ମିଛଧରା ପରୀକ୍ଷା ବେଳେ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ଲିଙ୍କ ଖୋଜିଥିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନ ବେଳେ ବାରମ୍ବାର ପାଣି ମାଗିଥିଲା ଓମ୍। ବହୁଚର୍ଚ୍ଚିତ ବାଲ୍ୟନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ମୃତ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର ହୋଇଛି ଲାଏ ଡିଟେକ୍ସନ ଟେଷ୍ଟ ବା ମିଛଧରା ପରୀକ୍ଷା। ଲାଏ ଡିଟେକ୍ସନ ଟେଷ୍ଟ ବେଳେ ଅଧିକାଂଶ ପ୍ରଶ୍ନର ଉତ୍ତରରେ ଓମ୍ ମିଛ କହିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ବିଶେଷ କରି ସୌମ୍ୟ ହତ୍ୟାକାଣ୍ଡରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକା ନେଇ ପ୍ରଶ୍ନ କରାଯାଇଛି। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଆଇପିଏସ୍ ଲିଙ୍କ ନେଇ ଅଧିକାଂଶ ଉତ୍ତର ଦେବାବେଳେ ସୌମ୍ୟ ନର୍ଭସ୍ ଲାଗୁଥିଲା। ଉତ୍ତର ଦେବାବେଳେ ଓମ୍ର ପାଟି ଖନି ବାଜୁଥିଲା। ବାରମ୍ବାର ପାଣି ମାଗୁଥିଲେ ଓମ୍। ଆଉ ଏସବୁ ଲକ୍ଷଣରୁ ଓମ୍ ମିଛ କହୁଥିଲେ ବୋଲି ଜଣାପଡ଼ିଛି। ବିଶେଷ କରି ସତ୍ୟବିହାର ଜିମ୍ରେ କେବେଠୁ ଓମ୍ ଯାଉଥିଲେ, ସେ ଜିମ୍ରୁ କାହିଁକି ତାଙ୍କୁ ସୌମ୍ୟ ବାହାର କରିଥିଲେ, ଜିମ୍ରେ ଆଇପିଏସ୍ଙ୍କ ସହ କେତେଥର ଦେଖା ହୋଇଛନ୍ତି, ସୌମ୍ୟଙ୍କୁ ହତ୍ୟା ପଛରେ ଆଇପିଏସ୍ଙ୍କ ଲିଙ୍କ କ'ଣ ରହିଛି, ଏସବୁ ପ୍ରଶ୍ନର ଉତ୍ତର ଖୋଜିଥିଲା କ୍ରାଇମବ୍ରାଞ୍ଚ। ମିଛଧରା ପରୀକ୍ଷା ବେଳେ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ଲିଙ୍କ ଖୋଜିଥିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନ ବେଳେ ବାରମ୍ବାର ପାଣି ମାଗିଥିଲା ଓମ୍। ବହୁଚର୍ଚ୍ଚିତ ବାଲ୍ୟନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ମୃତ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର ହୋଇଛି ଲାଏ ଡିଟେକ୍ସନ ଟେଷ୍ଟ ବା ମିଛଧରା ପରୀକ୍ଷା। ଲାଏ ଡିଟେକ୍ସନ ଟେଷ୍ଟ ବେଳେ ଅଧିକାଂଶ ପ୍ରଶ୍ନର ଉତ୍ତରରେ ଓମ୍ ମିଛ କହିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ବିଶେଷ କରି ସୌମ୍ୟ ହତ୍ୟାକାଣ୍ଡରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକା ନେଇ ପ୍ରଶ୍ନ କରାଯାଇଛି। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଆଇପିଏସ୍ ଲିଙ୍କ ନେଇ ଅଧିକାଂଶ ଉତ୍ତର ଦେବାବେଳେ ସୌମ୍ୟ ନର୍ଭସ୍ ଲାଗୁଥିଲା। ଉତ୍ତର ଦେବାବେଳେ ଓମ୍ର ପାଟି ଖନି ବାଜୁଥିଲା। ବାରମ୍ବାର ପାଣି ମାଗୁଥିଲେ ଓମ୍। ଆଉ ଏସବୁ ଲକ୍ଷଣରୁ ଓମ୍ ମିଛ କହୁଥିଲେ ବୋଲି ଜଣାପଡ଼ିଛି। ବିଶେଷ କରି ସତ୍ୟବିହାର ଜିମ୍ରେ କେବେଠୁ ଓମ୍ ଯାଉଥିଲେ, ସେ ଜିମ୍ରୁ କାହିଁକି ତାଙ୍କୁ ସୌମ୍ୟ ବାହାର କରିଥିଲେ, ଜିମ୍ରେ ଆଇପିଏସ୍ଙ୍କ ସହ କେତେଥର ଦେଖା ହୋଇଛନ୍ତି, ସୌମ୍ୟଙ୍କୁ ହତ୍ୟା ପଛରେ ଆଇପିଏସ୍ଙ୍କ ଲିଙ୍କ କ'ଣ ରହିଛି, ଏସବୁ ପ୍ରଶ୍ନର ଉତ୍ତର ଖୋଜିଥିଲା କ୍ରାଇମବ୍ରାଞ୍ଚ। ମିଛଧରା ପରୀକ୍ଷା ବେଳେ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ଲିଙ୍କ ଖୋଜିଥିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନ ବେଳେ ବାରମ୍ବାର ପାଣି ମାଗିଥିଲା ଓମ୍। ବହୁଚର୍ଚ୍ଚିତ ବାଲ୍ୟନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ମୃତ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର ହୋଇଛି ଲାଏ ଡିଟେକ୍ସନ ଟେଷ୍ଟ ବା ମିଛଧରା ପରୀକ୍ଷା। ଲାଏ ଡିଟେକ୍ସନ ଟେଷ୍ଟ ବେଳେ ଅଧିକାଂଶ ପ୍ରଶ୍ନର ଉତ୍ତରରେ ଓମ୍ ମିଛ କହିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ବିଶେଷ କରି ସୌମ୍ୟ ହତ୍ୟାକାଣ୍ଡରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକା ନେଇ ପ୍ରଶ୍ନ କରାଯାଇଛି। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଆଇପିଏସ୍ ଲିଙ୍କ ନେଇ ଅଧିକାଂଶ ଉତ୍ତର ଦେବାବେଳେ ସୌମ୍ୟ ନର୍ଭସ୍ ଲାଗୁଥିଲା। ଉତ୍ତର ଦେବାବେଳେ ଓମ୍ର ପାଟି ଖନି ବାଜୁଥିଲା। ବାରମ୍ବାର ପାଣି ମାଗୁଥିଲେ ଓମ୍। ଆଉ ଏସବୁ ଲକ୍ଷଣରୁ ଓମ୍ ମିଛ କହୁଥିଲେ ବୋଲି ଜଣାପଡ଼ିଛି। ବିଶେଷ କରି ସତ୍ୟବିହାର ଜିମ୍ରେ କେବେଠୁ ଓମ୍ ଯାଉଥିଲେ, ସେ ଜିମ୍ରୁ କାହିଁକି ତାଙ୍କୁ ସୌମ୍ୟ ବାହାର କରିଥିଲେ, ଜିମ୍ରେ ଆଇପିଏସ୍ଙ୍କ ସହ କେତେଥର ଦେଖା ହୋଇଛନ୍ତି, ସୌମ୍ୟଙ୍କୁ ହତ୍ୟା ପଛରେ ଆଇପିଏସ୍ଙ୍କ ଲିଙ୍କ କ'ଣ ରହିଛି, ଏସବୁ ପ୍ରଶ୍ନର ଉତ୍ତର ଖୋଜିଥିଲା କ୍ରାଇମବ୍ରାଞ୍ଚ।